ବଜାରକୁ ଆସିଲା ହିରୋ ମୋଟୋକର୍ପର ନୂଆ ବାଇକ୍ ଏକ୍ସଟ୍ରିମ୍ 125 ଆର୍। ଏଥିପାଇଁ ପୁରୀ ବେଳାଭୂମିଠାରେ ହିରୋ ମୋଟୋକର୍ପର ଅଧିକୃତ ସୋରୁମ୍ ସଞ୍ଜୀବ ହିରୋ ପକ୍ଷରୁ ସ୍ୱତନ୍ତ୍ର ଭାବେ ଉନ୍ମୋଚନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ସଞ୍ଜୀବ ହିରୋର ପରିଚାଳନା ନିର୍ଦ୍ଦେଶକ ଅମିତ ମଲ୍ଲିକ ଯୋଗଦେଇ ଏହି ନୂଆ ବାଇକ୍କୁ ଉନ୍ମୋଚନ କରିଥିଲେ। ବାଇକ୍ ପ୍ରତି ଚାଳକଙ୍କ ଆଗ୍ରହକୁ ନଜରରେ ରଖି ହିରୋ ମୋଟୋକର୍ପ ଜବରଦସ୍ତ ଫିଚର ସହ ଏକ୍ସଟ୍ରିମ୍ 125 ଆର୍କୁ ବଜାରକୁ ଛାଡ଼ିଛି। ଏହାର ଡିଜାଇନ୍ ବେଶ୍ ଆକର୍ଷଣୀୟ ଏବଂ ସ୍ପୋର୍ଟିଂ କ୍ୟାରେକ୍ଟର, ଫ୍ୟୁଚରିଷ୍ଟିକ୍ ଷ୍ଟ୍ରକ୍ଚର ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିବ। ଏଥିରେ ବୃହତ୍ ଏବଂ ଚଉଡ଼ା tyre, compact LED head lamp, rear monoshock, USB charger, LCD display, mobile charger, LED wingers design ଭଳି ବହୁ ଫିଚର ରହିଛି। ଏହା ତିନୋଟି ସ୍ପୋର୍ଟିଂ ରଙ୍ଗ ନୀଳ, କଳା ଓ ନାଲିରେ ଉପଲବ୍ଧ ହେବ। ଏହାର ଏକ୍ସ ସୋରୁମ୍ ମୂଲ୍ୟ 98,006 ଟଙ୍କା ରହିଛି।
ହିରୋ ମୋଟୋକର୍ପ ତରଫରୁ ଆଜି ଲଞ୍ଚ ହେଇଛି ପୁରୀରେ ଏକ୍ସଟ୍ରିମ୍ 125 ଆର୍। ତ ଏଇଟା ପ୍ରିମିୟମ୍ ସେଗମେଣ୍ଟ ବାଇକ୍ ଏବଂ ପର୍ଟିକୁଲାର ୟଙ୍ଗଷ୍ଟରମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ। ଏବଂ ଏଇ ଯେଉଁ ହିରୋର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା 5 ବର୍ଷ ୱାରେଣ୍ଟି, ଏଇ ସୁବିଧା ଆପଣ ପାଇବେ। ଏବଂ ପୁରୀ ମାର୍କେଟ ଆପଣମାନେ ଦେଖୁଥିବେ, ପ୍ରିମିୟମ୍ ଗାଡ଼ିର ଚାହିଦା ଅଧିକା ଥିବାରୁ ହିରୋ ମୋଟୋକର୍ପ ତରଫରୁ ଏଇଟା ପ୍ରବେଶ କରାଯାଇଛି ଏବଂ ଆଗାମୀ ଦିନରେ ଏଇଟା ଗୋଟେ ଗେମ୍ ଚେଞ୍ଜର ହେବାକୁ ଯାଉଛି। ହିରୋର ସେୟାର ପୁରୀ ମାର୍କେଟର ସବୁ କମ୍ପିଟିଟର ମାନଙ୍କଠୁ ଅଧିକା ଏବଂ ଆଗାମୀ ଦିନରେ ଦେଖିବେ ଇଏ ଗୋଟେ ନୂଆ ଦିଗରେ ଏଇଟା ଚାଲିବ।